ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍। ଆଜି ଆମେ ଟମାଟୋ ରାଇସ୍ ବନାଉଛନ୍ତି। ଦେଖନ୍ତୁ, କିଛି ପିଆଜ କାଟିକି ନେଇଛି, ଧନିଆ ପତ୍ର, ଗାଜର, ଗୋଟା ମସଲା ସବୁ ନେଇଛି। ଦେଖନ୍ତୁ, ମୁଁ ଫାଷ୍ଟ କଡ଼େଇରେ, ପ୍ରେସର କୁକର୍ରେ ମଷ୍ଟାର୍ଡ଼ ଅଏଲ୍ ପକାଇଲି। ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା, ଜିରା ପକାଇବା, ସୋରିଷ ପକାଇବା, ତା ଦେହରେ ଗୋଟା ମସଲା ଯେଉଁ ବେ ଲିଫ୍, ଲଙ୍ଗ ସବୁ ଏସବୁକୁ ପକାଇବା। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଲି ମୁଁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ପକାଇଛି। ଜିରା, ସୋରିଷ ପକାଇଲି, ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର, ଗୋଲମରିଚ ଏସବୁ ପକାଇଲି। ଏବେ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଏବେ ଆମେ ଟିକେ ଭାଜିଲେ, ତାପରେ ଆମେ ଦେଖନ୍ତୁ କାଜୁ ଦେଇଦେଲି, ତାକୁ ବି ଟିକେ ଭାଜିଲି। ତାପରେ ଆମେ ପିଆଜ ଟିକେ ବହୁତ କରି 3-4ଟା ପିଆଜ ମୁଁ କାଟି ନେଇଥିଲି। ତ ପିଆଜ ପଡ଼ିଲେ ଭଲ ଲାଗେ। ପିଆଜ ପକାଇଲି। ଏବେ ଏଇଟାକୁ ଆମେ ଭାଜିଲେ। ଦେଖନ୍ତୁ, ପିଆଜକୁ, ପିଆଜ ଟିକେ ଭଲ ମାନେ ଟିକେ ହାଲକା ହେଇ ଆସିଲା ପରେ ଟମାଟୋ ଆମେ ପକାଇବା। ଟମାଟୋଟାକୁ ଆମେ ଭଲସେ ଭାଜିବା। ଟମାଟୋ ମୁଁ 400 ଗ୍ରାମ ଚାଉଳକୁ ଟମାଟୋ ପ୍ରାୟତଃ 300 ନେଇଛି। ଦେଖନ୍ତୁ, ପିଆଜ ଏବେ ଟିକେ ହେଇ ଆସିଲାଣି, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋଟା ପୁରା ମେଲ୍ଟ ହେଇକି, ପୁରା ଭାଜି ହେଇକି ତାର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା ଟମାଟୋଟାକୁ। ଦେଖନ୍ତୁ, ମୁଁ କାଟିକି ନେଇଯାଇଛି ବହୁତ ସାରା ଟମାଟୋ, ମୁଁ ଏବେ ପକାଇ ଦେଉଛି। ତାପରେ ଚାଉଳ ମୁଁ ଧୋଇକି ରଖିଛି। ବିରିୟାନୀ ଚାଉଳ କିଛି ଥିଲା, ଆଉ ବାକି ତାପରେ ଆଉ କିଛି ଚାଉଳ ମିଶେଇଛି ତାପରେ ଅରୁଆ ଚାଉଳ। ଗରମ ପାଣି, ଯେତିକି ଚାଉଳ ତାର ଡବଲ ଗରମ ପାଣି ଆମେ ଗରମ କରି ନେଇଯାଇଥିବା। ଟମାଟୋ ହେଇ ଆସିଲା ପରେ ସେଥିରେ ଆମେ କ'ଣ କରିବା ନା ଚାଉଳକୁ ଟିକେ ପକାଇକି ଭାଜିବା। ତାପରେ ଆମେ ଘିଅ ଟିକେ ପକାଇଦେବା, ଗରମ ମସଲା ପକାଇବା, ଧନିଆ ପତ୍ର ପକାଇଦେବା। ତାପରେ ପାଣି ଦେଇଦେବା, ଗରମ ପାଣି। ଚାଉଳ ଯେତିକି ତାର ଡବଲ ପାଣି ଦେବା। ଦେଇକି ସେଇଟାକୁ ଆମେ କ'ଣ କରିବା? ବସେଇଦେବା। ହଁ, ଗୋଟେ ସିଟି ଆସିବା ମାରିବା ପର୍ଯ୍ୟନ୍ତ ବସେଇବା। ମୁଁ ହଳଦୀ, ଲୁଣ ସବୁ ପକାଇଦେଲି। ହଁ, ତାପରେ ସେଇଟାକୁ ଭାଜିଲେ। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ହଁ, କେତେ ସୁନ୍ଦର ହେଇ ଆସିଛି ଦେଖନ୍ତୁ। ତାପରେ ଏବେ ଆମେ ଚାଉଳକୁ ପକାଇଦେଲେ। ଚାଉଳ ପକାଇ ଟିକେ ଭାଜିବା। ଚାଉଳ ଆମେ ପକାଉଛନ୍ତି। ତାପରେ ଆମେ ଗରମ ମସଲା ପକାଇଲେ। ହଁ, ତାପରେ ଧନିଆ ପତ୍ର ପକାଇଲେ। ଧନିଆ ପତ୍ର କ'ଣ କହନ୍ତି? କୋରିଏଣ୍ଡର ଲିଫ୍। ତାପରେ ଘିଅ ପକାଇଲେ, ଘି। ହଁ, ତାକୁ ଆମେ କ'ଣ କରୁଛନ୍ତି? ଟିକେ ଭାଜିଲେ ସେ ଚାଉଳକୁ। ହଁ, ଟିକେ ଭାଜିକି ତାପରେ ଆମେ କ'ଣ କରିବା? ଗରମ ପାଣି ଦେବା, ହଟ୍ ୱାଟର। ମନେ ରଖିଥିବେ, ହଟ୍ ୱାଟର ଦେବା। ହଁ, ହଟ୍ ୱାଟର ଦେଇକି ତାକୁ କ'ଣ କରିବା? ଏବେ ଟିକେ ଚଲେଇଦେବା। ତାପରେ ତାର ଲିଡ୍ ଦେଇଦେବା। ପ୍ରେସର କୁକରର ଲିଡ୍ ଦେଇକି ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ଗୋଟେ ସିଟି ଆସିଲେ ତାକୁ ବନ୍ଦ କରିଦେବା। ତାପରେ ସିଟି ପୁରା ବାହାରିଗଲା ପରେ ତାପରେ ଆମେ ପ୍ରେସର କୁକର ଖୋଲିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ରାଇତା ସେଥିର ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟମାଟୋ ରାଇସ୍ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିବା ଟମାଟୋ ରାଇସ୍। ଏବେ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ଏବେ ଆମ ଗୁଲୁକୁ ରାଇତା ସେଥିର ଟମାଟୋ ରାଇସ୍ଟା ଦେଇଦେବି, ଆଉ ସେଥିରେ ପନିର, ଫୁଲକୋବି, ମଟର ଛୁଇଁ ପକାଇକି ଟିକେ ଗ୍ରେଭି କରିଛି, ତ ଖାଇବାକୁ ବହୁତ ଭଲ ଲାଗିବ ଆମ ଗୁଲୁ ମାକୁ। କେମିତି ଖାଇବ? କେମିତି ଖାଇବ? ବାଏ ବାଏ, ବାଏ ବାଏ କର।